2024 ଲୋକସଭା ନିର୍ବାଚନ ଲଢିବାକୁ ମନା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାଙ୍କୁ ଜେପି ନଡ୍ଡା ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ନିର୍ବାଚନ ଲଢିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ନିଜ ପାଖରେ ନିର୍ବାଚନ ଲଢିବାକୁ ଆବଶ୍ୟକ ପଇସା ନାହିଁ ବୋଲି ସେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା ବୈଠକରେ କହିଛନ୍ତି। ତେବେ ବହୁତ ଚିନ୍ତା କରିବା ପରେ ସେ ଦଳର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ନିର୍ମଳା କହିଛନ୍ତି, ସପ୍ତାହେ କିମ୍ବା 10 ଦିନ ଚିନ୍ତା କରିବା ପରେ ମୁଁ କେବଳ ଏହା କହିବାକୁ ଫେରିଲି ଯେ ମୋ ଦ୍ୱାରା ତାହା ସମ୍ଭବ ହେବ ନାହିଁ। ମୁଁ ତାମିଲନାଡୁରୁ ଲଢ଼େ କିମ୍ବା ଆନ୍ଧ୍ରପ୍ରଦେଶରୁ, ବିଜୟ ମାନଦଣ୍ଡକୁ ନେଇ ପ୍ରଶ୍ନ ପଚରାଯିବ, ଆପଣ ଏହି ସମ୍ପ୍ରଦାୟର ଅଟନ୍ତି ନା ଆପଣ ସେହି ଧର୍ମର ଅଟନ୍ତି, ଆପଣ ସେଠାରୁ ଆସୁଛନ୍ତି କି? ଯାହା ମୁଁ କେବେ କରିପାରିବି ନାହିଁ ବୋଲି ଭାବିବା ପରେ ଏଭଳି ନିଷ୍ପତ୍ତି ନେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଦଳ ମୋ ଯୁକ୍ତିକୁ ଗ୍ରହଣ କରିଥିବାରୁ ମୁଁ ବହୁତ କୃତଜ୍ଞ। ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଦେଶର ଅର୍ଥମନ୍ତ୍ରୀଙ୍କ ପାଖରେ ମଧ୍ୟ କାହିଁକି ପର୍ଯ୍ୟାପ୍ତ ଅର୍ଥ ନାହିଁ ବୋଲି ପଚରାଯିବାରୁ ସେ କହିଛନ୍ତି ଯେ ଭାରତର ପାଣ୍ଠି ତାଙ୍କର ନୁହେଁ। ଦରମା ମୋର, ରୋଜଗାର ମୋର, ସଞ୍ଚୟ ମୋର, କିନ୍ତୁ ଭାରତର ସଞ୍ଚିତ ପାଣ୍ଠି ମୋର ନୁହେଁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।